ଭାରତର ପ୍ରଥମ ଓ ଏକମାତ୍ର ମହିଳା ପାଇଲଟ୍, ଯିଏ ଉଡ଼ାଉଛନ୍ତି ଲଢୁଆ ରାଫେଲ ବିମାନ। ମାତ୍ର 9 ବର୍ଷ ବୟସରୁ ଦେଖିଥିଲେ ସ୍ୱପ୍ନ। ଅପରେସନ ସିନ୍ଦୁର ପରେ ଚର୍ଚ୍ଚା ଜୋର। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଉଛି ଭାରତ। ଭାରତର ପ୍ରଚଣ୍ଡ ପ୍ରହାରରେ ଥରହର ଶତ୍ରୁ ଦେଶ। ମେ 7ରୁ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରରେ ପାକିସ୍ତାନର ଅନେକ ସ୍ଥାନ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଆତଙ୍କବାଦୀଙ୍କ ଶିବିର ଉପରେ ରାଫେଲ ଜେଟ୍ରୁ ହୋଇଥିଲା କ୍ଷେପଣାସ୍ତ୍ର ମାଡ଼। ଆଉ ଏବେ ରାଫେଲ ବିମାନକୁ ନେଇ ଚର୍ଚ୍ଚା ଜୋର। ହେଲେ ଆପଣ ଜାଣିଛନ୍ତି, ଲଢୁଆ ବିମାନ ରାଫେଲ ଚଳାଉଥିବା ଭାରତର ପ୍ରଥମ ଆଉ ଏକମାତ୍ର ମହିଳା ପାଇଲଟ୍ କିଏ? ଇଏ କାହାଣୀ ପ୍ରାୟ 2 ଦଶନ୍ଧି ତଳର। ଦିଲ୍ଲୀର ବାୟୁସେନା ସଂଗ୍ରହାଳୟକୁ ପରିବାର ସହ ବୁଲି ଆସିଥିଲା 9 ବର୍ଷର ଛୋଟ ଝିଅଟି। ପ୍ରଥମ ଥର ପାଇଁ ଏଠି ସେ ବିମାନକୁ ଛୁଇଁଥିଲା, ଅନୁଭବ କରିଥିଲା। ଏହି ବିମାନ ତାକୁ ଏତେ ଭଲ ଲାଗିଥିଲା ଯେ ସେ ମନେ ମନେ ଭାବି ନେଇଥିଲା, ବଡ଼ ହେଲେ ପାଇଲଟ୍ ହେବ। ସେହି ସମୟରେ କାହାକୁ ଜଣାନଥିଲା, ଏଇ କୁନି ଝିଅଟି ଦିନେ ଭାରତର ଲଢୁଆ ବିମାନ ରାଫେଲର ଏକମାତ୍ର ମହିଳା ପାଇଲଟ୍ ହୋଇଯିବ। ଏହି ଝିଅର ନାଁ ଶିବାଙ୍ଗୀ ସିଂ, ଯିଏ ଆଜି ଭାରତର ଶକ୍ତିଶାଳୀ ବାୟୁସେନାର ଏକ ଚେହେରା ହୋଇପାରିଛନ୍ତି। 30 ବର୍ଷୀୟ ଶିବାଙ୍ଗୀ ଉତ୍ତରପ୍ରଦେଶର ବାରାଣାସୀର ବାସିନ୍ଦା। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସାରି ହାଇଦ୍ରାବାଦର ଭାରତୀୟ ବାୟୁସେନା ଏକାଡେମୀରୁ ନେଇଥିଲେ ଟ୍ରେନିଂ। ଏହାପରେ 2017ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। 2020ରେ ରାଫେଲ ପାଇଲଟ୍ ଭାବରେ ତାଙ୍କୁ ଚୟନ କରାଯାଇଥିଲା। ସେହିଦିନ ସେ ରାଫେଲ ଉଡ଼ାଇବାରେ ପ୍ରଥମ ମହିଳା ପାଇଲଟ୍ ହୋଇଥିଲେ। ପୂର୍ବରୁ ଶିବାଙ୍ଗୀ ମିଗ୍ 21 ବିମାନ ବି ଉଡ଼ାଇ ସାରିଛନ୍ତି। ଶିବାଙ୍ଗୀଙ୍କ ସ୍ୱାମୀ ମଧ୍ୟ ଭାରତୀୟ ବାୟୁସେନାର ଫାଇଟର ପାଇଲଟ୍। ଶିବାଙ୍ଗୀ ସେଦିନର କଥାକୁ ମନେ ପକାଇ କୁହନ୍ତି, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ବିମାନ ଉଡ଼ାଇଥିଲି, ବେଶ୍ ନର୍ଭସ୍ ଓ ଚିନ୍ତିତ ଥିଲି। ହେଲେ ତାଙ୍କର କିଛି କରି ଦେଖାଇବାର ଆତ୍ମବିଶ୍ୱାସ ତାଙ୍କୁ ପଛକୁ ଫେରିବାକୁ ଦେଇନଥିଲା। ଶିବାଙ୍ଗୀ ଫରାସୀ ପ୍ରଶିକ୍ଷକଙ୍କ ଠାରୁ ସିମୁଲେଟର ତାଲିମ ମଧ୍ୟ ନେଇଛନ୍ତି। ଶିବାଙ୍ଗୀ ଏକ ଇଣ୍ଟରଭ୍ୟୁରେ କହିଥିଲେ, ମୋ ମା ମୋର ପ୍ରେରଣା। ତାଙ୍କ ସ୍ୱପ୍ନ ଥିଲା ମୁଁ ଶିକ୍ଷିତ ହେବା ସହ ଆତ୍ମନିର୍ଭରଶୀଳ ହୁଏ। ସେ ଚାହୁଁଥିଲେ ଯେ ମୁଁ କେବଳ ଶିକ୍ଷିତ ହେଲେ ହେବନି, ବରଂ ଆତ୍ମନିର୍ଭରଶୀଳ ମଧ୍ୟ ହେବି। ଏତିକିରେ ଶିବାଙ୍ଗୀଙ୍କ ସଫଳତାର ଯାତ୍ରା ସରିନି। ଆଉ ପାଦେ ଆଗେଇ ମହାକାଶଚାରୀ ହେବାକୁ ଚାହୁଁଛନ୍ତି ସେ। ପାଇଲଟ ତାଲିମ ପାଇଁ ସେ ଆବେଦନ କରିସାରିଛନ୍ତି, କାରଣ ସେ ଭାରତର ମାନବଯୁକ୍ତ ମହାକାଶ ମିଶନର ଅଂଶ ହେବାକୁ ଚାହୁଁଛନ୍ତି। Bureau report, Prameya, News 7 Digital.